ଭୁବନେଶ୍ୱର ସହଦେବ ନାୟକ ହତ୍ୟା ଘଟଣା 40 ଦିନ ପରେ ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ ରମା ନାୟକ। ଜାନୁଆରୀ 8 ତାରିଖରେ ରସୁଲଗଡ଼ ଓଭରବ୍ରିଜ୍ରେ ଘଟିଥିଲା ବିଭତ୍ସ ହତ୍ୟା। ଦିଲ୍ଲୀ ଷ୍ଟେସନରେ ଦଳାଚକଟା, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି, 25ରୁ ଅଧିକ ଆହତ। ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା। ଶାହାଙ୍କୁ ଭେଟିଲେ ଅଶ୍ୱିନୀ। ସ୍କୁଲ ସ୍ତରୀୟ ପ୍ରଶ୍ନପତ୍ର ଲିକ୍ ଘଟଣା, ବନ୍ଧା ହେଲେ 4 ୟୁଟ୍ୟୁବରଙ୍କ ସହିତ ରାଇରଙ୍ଗପୁରର ଜଣେ ସହକାରୀ ଶିକ୍ଷକ। ବାଲେଶ୍ୱରରେ ଶିକ୍ଷକ ଫେରାର। ୟୁଟ୍ୟୁବ ମାଧ୍ୟମରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିଲେ। ବାରବାଟୀ ଷ୍ଟାଡିୟମରେ ସେଲିବ୍ରିଟି କ୍ରିକେଟ, ପଞ୍ଜାବ ଦେ ଶେର ଏବଂ ଭୋଜପୁରୀ ଦବଙ୍ଗ ମଧ୍ୟରେ ଚାଲିଛି ଲଢ଼େଇ। ବାରବାଟୀରେ ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ।